ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ, କୋହଲିଙ୍କୁ ଦିଆଗଲା ବିଶ୍ରାମ। ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ସମ୍ଭାଳିବେ ରାହୁଲ ଦ୍ରାବିଡ଼। ନଭେମ୍ବର 17ରୁ ଆରମ୍ଭ ହେଉଛି ସିରିଜ୍। ପୁଣି ୟୁରୋପରେ ବେକାବୁ କରୋନା। କୋଭିଡ ଆରମ୍ଭ ପରଠୁ ଜର୍ମାନୀରେ ସର୍ବାଧିକ ସଂକ୍ରମଣ। ମହାମାରୀ ସହ ବି ଲଢୁଛି ଚୀନ। ଏପଟେ ଭାରତରେ 11,000ରୁ ଅଧିକ ନୂଆ କେସ୍। ଏଥର ହେବନି କଟକର ଐତିହାସିକ ବାଲିଯାତ୍ରା। ପୁଣି ଫେରିଲା ରାଫେଲ ବିବାଦ। ଭାରତ ଫ୍ରାନ୍ସ ବିମାନ ଚୁକ୍ତି ପ୍ରସଙ୍ଗରେ ବଡ଼ ଧରଣର ଦୁର୍ନୀତି ନେଇ ଆସିଲା ତଥ୍ୟ। କଂଗ୍ରେସକୁ I need commission କହି ବିଜେପିର କଟାକ୍ଷ, କଂଗ୍ରେସର ଜବାବ। କାଲି ହାଇଡ୍ରୋଜେନ୍ ବୋମା ଫୁଟାଇବେ ନବାବ ମଲ୍ଲିକ। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ନବାବଙ୍କ ବିରୋଧରେ ଆଣିଛନ୍ତି ଅଣ୍ଡରୱାର୍ଲ୍ଡ ଲିଙ୍କ ଅଭିଯୋଗ। ସେପଟେ କ୍ରୁଜ୍ ଡ୍ରଗ୍ସ କେସ୍ରେ ତଦନ୍ତ ଜାରି ରଖିଛି ଏନ୍ସିବିର ଏସ୍ଆଇଟି। ପଞ୍ଜାବ ରାଜନୀତି, ସିଦ୍ଧୁଙ୍କ ଜିତ୍ ଆଗରେ ହାର ମାନିଲେ ମୁଖ୍ୟମନ୍ତ୍ରୀ ଚନ୍ନି, ଇସ୍ତଫା ଦେଲେ ଆଡଭୋକେଟ୍ ଜେନେରାଲ ଏପିଏସ୍ ଦେଓଲ। ଏପଟେ ୟୁପିରେ ଅତରରେ ମହକିବ ନିର୍ବାଚନ ପରିବେଶ, ଅଖିଳେଶ ଆଣିଲେ ସମାଜବାଦୀ ପରଫ୍ୟୁମ୍। ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, 36 ଘଣ୍ଟାରେ ହେବ ଡିପ୍ରେସନ, 11ରେ ପହଞ୍ଚିବ ଉତ୍ତର ତାମିଲନାଡୁ। ଆସନ୍ତା 14ରେ ପୁଣି ଲଘୁଚାପ ସମ୍ଭାବନା। ତାମିଲନାଡୁରେ ପ୍ରବଳ ବର୍ଷାରେ 5 ଜଣଙ୍କ ମୃତ୍ୟୁ, 2 ଦିନ ପାଇଁ 9 ଜିଲ୍ଲାରେ ଛୁଟି ଘୋଷଣା।